ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। Welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲ୍ ନାଁ ହେଲା ଅବି ବ୍ଲଗ୍। ଆପଣମାନେ ଦେଖିପାରୁଥିବେ ଅବି ବ୍ଲଗ୍। ଆଜି ଟପିକ୍ ବିଷୟରେ ବି ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିଦେଇଥିବେ, ମୁଁ ଆଉଥରେ କହିଦେଉଛି। ଯେହେତୁ ଆଜି ଆଇଛି ଯେହେତୁ ମୁଁ ଶିବ ମନ୍ଦିର, ଆଉ ଦେଖିବା ଶିବ ମନ୍ଦିରରେ କ'ଣ ସବୁ ଅଛି ଆଉ କିପରି ମନ୍ଦିର। ଆଉ ଯେହେତୁ ଆଜି ପାଗଟା ବଢ଼ିଆ କରିଛି, ଯେହେତୁ ସକାଳୁ ବର୍ଷା ହେଇଯାଇଥିଲା କିନା ଟିକେ କୋହଲା କୋହଲା ପାଗ କରିଛି। ଆଉ ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ଏତିକି କରୁଛି। ଆଉ ଆପଣମାନେ ସମସ୍ତେ ମୋ ଚ୍ୟାନେଲକୁ ସପୋର୍ଟ କରିବେ। ଆଉ ଚାଲ, ବେଶୀ କିଛି କରିବେନି, ଭିଡ଼ିଓ ଡେରି ହେଇଯାଉଛି। ଚାଲ ଭିଡ଼ିଓର ମଜା ନେବା, ଭିଡ଼ିଓକୁ ଜମା ସ୍କିପ୍ କରିବେନି। ଚାଲ, ଭିଡ଼ିଓ ନେବା ଆଗରୁ ମୁଁ ଏତିକି କହିବି, like, comment and share and subscribe କରିବେ, ଜମା ବି ଭୁଲିବେନି। ଆଉ ଚାଲ ଦେଖିପାରୁଥିବେ, ଯେହେତୁ ମୁଁ ଏବେ ମେନ୍ ରୋଡ଼ ଉପରେ ଅଛି ଆଉ ଯେହେତୁ ଯାଉଛି ଶିବ ମନ୍ଦିର, ଆଉ ଦେଖିବା ଶିବ ମନ୍ଦିର ସବୁ କ'ଣ ଅଛି। ଆଉ ବେଶୀ କିଛି କରିବେନି, ଆଗକୁ ବଢ଼ିବା। ଆଉ ଯେହେତୁ ନାଳ ପାଣି ଦେଖେଇଥିଲି କେତେ ସ୍ଲୋ ଚାଲିଥିଲା, ଦେଖୁଥିବେ କେଜେ ଛାଣି ସାରିଲାଣି। ଆଉ ଯେହେତୁ ପାଖାପାଖି ହେବା ଉପରେ ହେଲାଣି। ଆଉ ଦେଖିବା, ଭିଡ଼ିଓର ମଜା ନେବେ, ଭିଡ଼ିଓକୁ ବି ଜମା ସ୍କିପ୍ କରିବେନି। ଆପଣମାନେ ସମସ୍ତେ ମୋ ଚ୍ୟାନେଲକୁ ଭଲ ପାଇବା ଦେବେ ଆଉ ସପୋର୍ଟ ବି କରିବେ, ମୁଁ ଏତିକି କରୁଛି। ଆଉ ଯେହେତୁ ମୋ ସାଇକେଲ ନେଇକି ସବୁଆଡ଼େ ଯାଉଛି ବ୍ଲଗ୍ ବନେଇବାକୁ। ଆଉ ମନ୍ଦିର ପାଖାପାଖି ହେଇଗଲାଣି ଯେହେତୁ, ଚାଲ ଦେଖାଉଛି। ତ ଆଜି ଯେହେତୁ ପାଗଟା ବି ବଢ଼ିଆ କରିଛି, ବର୍ଷାକୁ କୋହଲା କୋହଲା ଟିକେ ପାଗ କରିଛି। ଯେହେତୁ ସକାଳୁ ବର୍ଷା ହେଇଥିଲା, ଆଜି ଟିକେ ବାଦଲ ଫିଟିଲା ଭଳିଆ ହେଇଛି। ଆଜି ଯେହେତୁ ଟିକେ ନଈ ଆଡ଼େ ଯିବା, ଦେଖିବା, ଭିଡ଼ିଓଟା ବି ଛାଡ଼ିବି। ପାଣି ଯେହେତୁ ଅଳ୍ପ ସେତେବେଳେ ଦେଖିବା କେଜେଇ ପାଣି ଛାଡ଼ି ସାରିଲେଣି। ହେଲେ ଦେଖୁଥିବେ କେଜେଇ ପାଣି ନାଳରେ ଛାଡ଼ି ସାରିଲେଣି ଯେହେତୁ। ହେଲେ ଦେଖୁଥିବେ, ଯେହେତୁ ପହଞ୍ଚିଗଲି। ଆଉ ଯେହେତୁ ମନ୍ଦିର ଆଉ 5-10 ମିନିଟ୍ ଲାଗିବ ଯେହେତୁ ପହଞ୍ଚିବାକୁ ଯେହେତୁ। ଆଉ ଚାଲ ଯିବା, ଯେହେତୁ ଭିଡ଼ିଓ ଡେରି କରିବାନି, ଡେରି ହେଇଯିବ। ଆଉ ଆପଣମାନେ ସମସ୍ତେ ସପୋର୍ଟ କରିବେ, ଜମା ବି ଭୁଲିବେନି। ଆଉ ଯେହେତୁ ବର୍ଷା ଦିନଟା, ସବୁଆଡ଼େ ହେଇକିନା ଧାନ ଚାଷ ଚାଲିଛି। ଦେଖୁଥିବେ ସେଇ ଯେଉଁ ମନ୍ଦିର, ଧଳା ମନ୍ଦିରଟା ଦେଖାଯାଉଛି, ଆପଣମାନେ ବି ଦେଖିପାରୁଥିବେ। ଦେଖୁଥିବେ, ଯେହେତୁ ମୁଁ ଏବେ ଆସି ପହଞ୍ଚିଯାଇଛି। ଆଉ ଚାଲ ଯିବା ମନ୍ଦିର ଭିତରେ, ଦେଖିବା କ'ଣ ସବୁ ଅଛି। ଦେଖୁଥିବେ ଆଗଟା କିଭଳି ସୁନ୍ଦର ଭାବେ ହେଇଛି ତିଆରି। ଆଉ ଚାଲ ଯିବା ମନ୍ଦିର ଭିତରକୁ, ଦେଖିବା କ'ଣ ସବୁ ଅଛି। ଆଉ ଗଲେ ଦେଖୁଥିବେ, ଯେହେତୁ ମନ୍ଦିର ଭିତରେ ଆସିଯାଇଛି। ଆଉ ଏପଟେ ମା ମଙ୍ଗଳା ବୋଧେ। ଆଉ ଏଇଟା ଯେହେତୁ ଯଜ୍ଞ ଘର। ଆଉ ଯେହେତୁ ମନ୍ଦିରଟା ବି ବଢ଼ିଆ ଭାବେ ସେ ତିଆରି ହେଇଛି। ଆଉ ଯେହେତୁ ଏଠି ଶୋଇଛନ୍ତି, ଯେହେତୁ ଥଣ୍ଡା ଲାଗୁଛି ବୋଲି। ଆଉ ଏପଟ ଏରିଆଟା ଦେଖୁଥିବେ, ବାଦଲଟା ବି ଆଜି ଯେହେତୁ ଟିକେ ସୂର୍ଯ୍ୟ ଆଇଛନ୍ତି। ଆଉ ଏଇ ଫୁଲର ନାଁ ଯେଉଁମାନେ ଜାଣିଥିବେ, କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଆଉ ଚାଲ ଯିବା ସେପଟେ, ଦେଖିବା କ'ଣ ସବୁ ଅଛି। ଆଉ।
ହେଲେ ଦେଖୁଛୁ, ଯେହେତୁ ପହଣ୍ଡି ପଡ଼ିଯାଇଛି, ଆଉ ଭିତରକୁ ଯିବା ଦେଖିବା। ଯେହେତୁ ପହଣ୍ଡି ପଡ଼ିଯାଇଛି, ପଛପଟକୁ ଯିବା, ଦେଖିବା ଆଉ ସବୁ କ'ଣ ଅଛି। ଦେଖିତେ ଏପଟେ ସାଇଡ଼୍ ସବୁ ଯେହେତୁ ରୋଷେଇ ଘର, ଆଉ ସେପଟେ ଯେହେତୁ ଲାଟ୍ରିନ୍ ଘର ସେପଟେ ଅଛି ଠାକୁରଙ୍କର। ଆଉ ସବୁ ଦେଖୁଥିବେ, ଯେହେତୁ ପାଗଟା ଆଜି ବଢ଼ିଆ କରିଛି, ଆଉ ଯେହେତୁ ରୋଷେଇ ବାସ ଏଇଠି ଚାଲିଥିଲା। ଆଉ ଦେଖୁଥିବେ। ଏଇ ଗଛଟା ନା ଯେଉଁମାନେ ଜାଣିଥିବେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଦେଖୁଥିବେ କିଭଳି ଭାବେ ସେ ସୁନ୍ଦର ପତ୍ର ହେଇଛି। ଆଉ ଯେଉଁମାନେ ଜାଣିଥିବେ କମେଣ୍ଟ ବକ୍ସରେ କମେଣ୍ଟ ହିଁ କରିବେ। ଆଉ ଯେହେତୁ ମୁଁ ଏଇଟା ପ୍ରଥମ ଥର ଆସିଲି ମନ୍ଦିରକୁ ବୁଲିବାକୁ, ଆଉ ଯେହେତୁ ସେଇଟା ପାଦୁକ କୁଣ୍ଡ, ଯେହେତୁ ଠାକୁରଙ୍କର ଧୁଆଧୁଇ ଜଳ ସବୁ ସେଇଠି ଉଜଡ଼ା ହୁଏ। ଆଉ ସାଇଡ଼୍ ବି ଦେଖୁଥିବେ କେତେ ସୁନ୍ଦର ହେଇଛି। ମୁଁ ଆଶା କରୁଛି ଭିଡ଼ିଓଟା ସମସ୍ତଙ୍କୁ ଭଲ ଲାଗିଥିବ, ଯେହେତୁ ଠାକୁରଙ୍କ ଇଏରେ ଆଣିଛି। ଆଉ ଆପଣମାନେ ଯଦି ବୁଲିବାକୁ ଚାହୁଁଛନ୍ତି, ଜାଗା ନାଁ କହିଦେଉଛି। ଜାଗା ନାଁ ହେଲା ଯେହେତୁ ମହେଶପୁର। ମହେଶପୁର ରୋଡ଼ ନାଁଟା ବି କହିଦେବି। ଆଉ ଯେହେତୁ ଆପଣମାନେ ବି ଆସିପାରନ୍ତି, ଯେହେତୁ ଜାଗାଟା ବି ବଢ଼ିଆ ହେଇଛି। ତ ଏଇ ଗଛଟା ପୁରା ଝଙ୍କା ମାରିଲେ କିପରି ହେଇଛି ଦେଖେ, ଯେ ଫୁଲ ଝଡ଼ିକି କିପରି ପଡ଼ିଛି ଆପଣମାନେ ଦେଖିପାରୁଥିବେ। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖିଲେ ଶିବ ମନ୍ଦିର କିପରି, ଆଉ ଭିଡ଼ିଓ ମଜା ଲାଗିଥିବ। ଭିଡ଼ିଓ ଯଦି ମଜା ଲାଗିଥିବ କମେଣ୍ଟ ବକ୍ସରେ ୟେସ୍ ଲେଖିଦେବେ। ମୁଁ ଏତିକି କହିବି, ଯେଉଁମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ ସେମାନେ ଖାଲି କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ଲେଖିଦେବେ, ଆଉ ଜମା ବି ଭୁଲିବେନି। ଆଉ ଚାଲ, ଭିଡ଼ିଓକୁ ଏଠି ଏଣ୍ଡ କଲି, ରହିଲି, ଜୟ ଜଗନ୍ନାଥ।